ନମସ୍କାର, ଜୟ ଜଗନ୍ନାଥ and happy new year to all of you. ଆଜି ମୋର ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଛି। ବ୍ରେକଫାଷ୍ଟରେ ଅଛି ମୋର ଦହିବରା ଆଳୁଦମ। କଟକ ଲୋକଙ୍କୁ ନା ଆପଣ ବ୍ରେକଫାଷ୍ଟରେ ଦିଅନ୍ତୁ, ଲଞ୍ଚରେ ଦିଅନ୍ତୁ, ଡିନରରେ ଦିଅନ୍ତୁ, ଯେତେବେଳେ ବି ଦିଅନ୍ତୁ ଦହିବରା ଆଳୁଦମ, ସେମାନେ ୱିଦାଉଟ୍ ଏନି ଅବଜେକ୍ସନ୍ ଆକ୍ସେପ୍ଟ କରିବେ ତାକୁ। ତ ମୋର ବି ସଙ୍ଗତ କି ଅସର, ମୋର 9 ଇୟର୍ସ ହେଇଗଲାଣି କଟକରେ, ତ ମୋତେ ବି ଦହିବରା ଆଳୁଦମ ଗୋଟେ ଫେଭରେଟ୍ ହେଇଗଲାଣି ମୋର। ମୁଁ ବ୍ରେକଫାଷ୍ଟରେ ଖାଏ, ଲଞ୍ଚ ଡିନରରେ ବେଶୀ ନିଏନି, ବଟ୍ ବ୍ରେକଫାଷ୍ଟରେ ମୋତେ ଭଲ ଲାଗେ ଦହିବରା ଆଳୁଦମ। ନୂଆ ବର୍ଷରେ ଷ୍ଟାର୍ଟ କଲି ଦହିବରା ଆଳୁଦମ। ତାପରେ ଅଂଶର ଏଠି ଚଗଲାମି ଷ୍ଟାର୍ଟ ହେଇଗଲା।
କୁଆଡ଼େ ବାହାରିଲୁ? କାହା ସାଙ୍ଗେ ଯାଉଛୁ?
ମଟନ୍ ପାଇଁ ମୁଁ ଏଠି ମସଲା ରେଡ଼ି କରୁଥିଲି। ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନାଉଥିଲି। ପିଆଜ, ଟମାଟୋ, ଆଳୁ ସବୁ କାଟି ଦେଇଥିଲି। ତାପରେ ଅଂଶ ସେଠି ଆସି ତାର ସୁନ୍ଦରିଆ ପାଦଟାକୁ ଦେଖାଉଥିଲା। ସେ ମୋତେ ଭିଡ଼ିଓ କଲାବେଳେ ଡିଷ୍ଟର୍ବ କରେନି, ଫିର୍ ବି ସେ ଆସିକି ଟିକେ ଖିଚପିଚ ତାର ଚାଲିଥାଏ। ଯେହେତୁ ଆମେ ମା ପୁଅ ଏକୁଟିଆ ଘରେ ରହୁ, ଆମ ଦୁଇ ଜଣଙ୍କର ଏମିତି ଚାଲିଥାଏ। ତାପରେ ମୁଁ ଏଠି ମସଲା ରେଡ଼ି କରିଦେଲି। ମଟନକୁ ଧୋଇକି ତା ଦେହରେ ଭଲସେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା ପକାଇକି ତାକୁ ମ୍ୟାରିନେଟ୍ କରିଦେଲି। ଆକ୍ଚୁଆଲି ବହୁତ ଚର୍ବି ଅଛି, ତ ମଟନଟା ବହୁତ କମ୍ ତେଲରେ ବନେଇବି। ମୁଁ ଯେତେବେଳେ ବି ମଟନ୍ ବନାଏ, ବହୁତ କମ୍ ତେଲରେ ବନାଏ। ତାକୁ ମ୍ୟାରିନେଟ୍ କରିଦେଲି। ଏବେ ମ୍ୟାରିନେଟ୍ କରିସାରିଲା ପରେ ତାକୁ ଘୋଡ଼େଇକି ରଖିଦେବି। ଏଠି ଅଂଶର ଖିଚଡ଼ି ବସାଇଥିଲି, ତ ତା ପ୍ରେସର ସିଟି ଧୂଆଁଟା ଆସୁଥିଲା। ତାକୁ ଘୋଡ଼େଇକି ରଖି ସାରିଲା ପରେ ଏଠି ସବୁ ମସଲା ରେଡ଼ି କରିଦେଇଛି ମୁଁ। ତେଲରେ ଟିକେ ଚିନି ପକାଇ ଗରମ ମସଲା ପକାଇ ସାରିଲା ପରେ, ଗୋଟା ଗରମ ମସଲା, ତା ଦେହରେ ପିଆଜ ଆଉ ଟମାଟୋ ଆଡ଼୍ କରିଦେଲି। ତାକୁ ଟିକେ ସମୟ ଭାଜିଲି। ଭାଜି ସାରିଲା ପରେ ସେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ, ଦେଖୁଥିବେ ଆପଣ, ପିଆଜ ଆଉ ଟମାଟୋ ସବୁ ହେଇଗଲାଣି। ତାପରେ ଏଥିରେ ଯେଉଁ ପେଷ୍ଟ ବନେଇଥିଲି, ଅଦା, ରସୁଣ, ଜିରା ଆଉ ପିଆଜ, ଶୁଖିଲା ଲଙ୍କା ବି ବାଟିଥିଲି ତା ଦେହରେ, ସେ ପେଷ୍ଟଟା ପକାଇ ତାକୁ ଭଲ କରି ଗୋଳେଇ ଦେଲି। ସେ ଟିକେ ହେଇଗଲା ପରେ ତାପରେ ସେଥିରେ ସବୁ ପାଉଡ଼ର ମସଲା ରଖିଥିଲି। ସେଥିରେ ମଟନରେ ମ୍ୟାରିନେଟ୍ କଲାବେଳେ ପକାଇଥିଲି ନା, ତ ଏଥିରେ ସବୁ ଅଳ୍ପ ଅଳ୍ପ ପକାଉଛି, ବେଶୀ ପକାଉନି, କାରଣ ଅଂଶ ଖାଇବ ତ ରାଗ ହେଇଯିବ, ତ ଅଳ୍ପ ଅଳ୍ପ ପକାଉଛି। ତାକୁ ସବୁ ପାଉଡ଼ର ମସଲା ପକାଇ ସାରିଲା ପରେ ତାକୁ ଗୋଳେଇକି ଭଲ ମାରି କଷିଦେଲି। ତାକୁ କଷି ସାରିଲା ପରେ ମଟନର ଯେଉଁ ଚର୍ବି ଥିଲା, ସେ ଚର୍ବି ପକାଇଦେଲି। ସେ ଚର୍ବିକୁ ପକାଇ ପାଣି ଦେଇଦେଲି। ଏବେ ଦେଖିବେ ଆପଣ କେତେ ଅଏଲ୍ ବାହାରି ଆସିବ। ମୁଁ ସେଥିପାଇଁ ମଟନ୍ ବନେଇଲା ବେଳେ ବହୁତ କମ୍ ତେଲରେ ବନାଏ, କାହିଁକିନା ମୁଁ ଜାଣିଛି ଚର୍ବି ଆଣିଥିବେ, ୟାଙ୍କୁ ଚର୍ବି ବହୁତ ଭଲ, ଏ ଚର୍ବି ଆଣିଥିବେ। ପୁଅ ବି ଖାଏ ଚର୍ବି, ତାକୁ ଭଲ ଲାଗେ। ଯେହେତୁ ଛୋଟ ଛୋଟ ଦାନ୍ତ ତାର, ତା ଦାନ୍ତରେ ପଶିଯାଏ, ତ ସେ ବହୁତ କମ୍ ମାଂସ ଖାଏ। କଲିଜା ଟିକେ, ଚର୍ବି ଟିକେ, ଏଗୁଡ଼ା ଖାଏ। ତାପରେ ମଟନକୁ ଆଡ଼୍ କରିଦେଲି। ଏଠି ମଟନକୁ ଆଡ଼୍ କରିସାରିଲା ପରେ ତାକୁ ଭଲ କରି କଷିଦେଲି। ମଟନକୁ ନା ଭଲସେ କଷିବେ। ଭଲସେ କଷିଦେଲେ ତା ପାଣିଟା ମରିଗଲା ପରେ ତାପରେ ପ୍ରେସରରେ ଆଡ଼୍ କଲେ ଭଲ ହୁଏ। ମୁଁ ଏଠି ଡାଇରେକ୍ଟ ବନାଉଛି ନା, ସିଝେଇନି, ତ ତାକୁ ଭଲସେ କଷିକି ତା ପାଣି ଯେଉଁ ଥିଲା, ସେ ପାଣିଟାକୁ ପୁରା ମାରିଦେଇଛି। ଆପଣମାନଙ୍କ ଘରେ ଆଜି ସବୁ କ'ଣ ହେଇଛି ନ୍ୟୁ ଇୟର୍ରେ, ମୋତେ ଜଣେଇବେ କମେଣ୍ଟରେ। ତାପରେ ତାକୁ ପ୍ରେସରରେ ଆଡ଼୍ କରିଦେଲି। ପ୍ରେସରରେ ଆଡ଼୍ କରିଦେଇ କଷିଦେଲା ପରେ ଟିକେ ସେଥିରେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି, ତା ଦେହରେ ଟିକେ ଉଷୁମ ପାଣି କରିକି ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ଏଇଠି ସିଟି ଦେବାକୁ ତାକୁ ଛାଡ଼ିଦେଲି। ଦୁଇରୁ ତିନିଟା ସିଟି ଦେଇଦେଲେ ହେଇଯିବ। ତାପରେ ଅଂଶ ଗାଧେଇ ନଥିଲା, ତାକୁ ରେଡ଼ି କରିବାକୁ ଏଠିକି ଆସିଗଲି।
ମୁହଁଟା ସିଧା ରଖ, ମୁହଁଟା ସିଧା ରଖ। Happy New Year.
Happy New Year.
Thank you. ମୋ ଧନ, ଟିଭି ଦେଖୁଛ? ଟିଭି ଦେଖୁଛ? ହ୍ୟାଣ୍ଡସେକ୍ ସାଙ୍ଗେ ସାଙ୍ଗେ ରେଡି। ମୋ ଧନଟା। ହାପି ନ୍ୟୁ ଇୟର ବାବା। Happy New Year. Mutton ଖାଇବ?
ତାପରେ ଏଠି ଆମର ମଟନ୍ ରେଡ଼ି ହେଇଯାଇଥିଲା।
ତମେ ଆଣିଛ?
ମଟନ୍ ରେଡ଼ି ହେଇସାରିଲା ପରେ ମୁଁ ଅଂଶକୁ ଖୁଆଉଥିଲି ବସିକି ଏଠି। ଅଂଶକୁ ଖୁଆଇ ସାରିଲା ପରେ ଆମେମାନେ ବି ଖାଇବୁ। ହଜବେଣ୍ଡ ଆସିନଥିଲେ, ଆସିଲେ ଆମେ ଖାଇବୁ, ୱେଟ୍ କରିଥିଲି ମୁଁ। ଅଂଶ ଏବେ ତାର ଗୋଟେ କ'ଣ ସିଗ୍ନେଚର ଷ୍ଟେପ୍ ଶିଖିଛି, ସେଟା କ'ଣ ବନଉଛି ସେ, ଚିନ୍ ଟପାକ ଟମ୍ ଟମ୍। ତ ମୁଁ କହୁଥିଲି, ବାବା, ସେଇଟା ଟିକେ ବନେଇଦେଲୁ, କେମିତି ବନଉଛୁ? ଏମିତି ହାତରେ ଦେଖେଇ ଦିଅ, କେମିତି ଦେଖା।
ଚିନ୍ ଟପାକ ଟମ୍ ଟମ୍। ଗୋଟେ ହାତରେ ଦେଖା।
ସ୍ମାଇଲ୍।
ଅଂଶର ଖାଇବା ସରିଲା ପରେ ସେଇଠି ମାମା କିଛି କିଛି ଦେଉଥିଲା।
ଭଲ ମାନେ?
ବହୁତ ଟେଷ୍ଟି ହେଇଥିଲା ମାମା, thank you. ତାପରେ ନ୍ୟୁ ଇୟର୍ ମାନେ କିଛି ନୂଆ ଟ୍ରାଏ କରିବା କଥା। ମୁଁ ଫାଷ୍ଟ ଡ୍ରାଗନ୍ ଫ୍ରୁଟ୍ କେବେ ଖାଇନଥିଲି, ତ ଫାଷ୍ଟ ନ୍ୟୁ ଇୟର୍ରେ ଟ୍ରାଏ କଲି। ମୋତେ ତ ସେମିତି କିଛି ଟେଷ୍ଟ ଲାଗିଲାନି। ଆପଣମାନେ ଜଣାଇବେ ନୂଆବର୍ଷ ଆପଣମାନଙ୍କର କେମିତି ଗଲା। ରହିଲି, ନମସ୍କାର।